ମାସ୍କ ମା କାହିଁକି ଦିଆହଉଛି ଜାଣିଛ ତ? ସବୁବେଳେ ପିନ୍ଧିବ ହେଲା। ହଁ, ସବୁବେଳେ ମାସ୍କ ପିନ୍ଧିବ, ମାସ୍କ ଖୋଲିବ ନାହିଁ। ଧର, ପିନ୍ଧ, ମୋ ସାମ୍ନାରେ ପିନ୍ଧ। ହଁ, ନା କୁହ। ଆପଣମାନେ ସମସ୍ତେ ଜାଣିଛୁ, ଆମେ ସମସ୍ତେ ଜାଣିଛୁ ଯେ କରୋନା ଗ୍ରାମାଞ୍ଚଳରେ ତାର କାୟା ବିସ୍ତାର କରିସାରିଛି। ଆଉ ବର୍ତ୍ତମାନ ଆମର ଫୋକସ୍ ହେଉଛି ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରାଇବା ଏବଂ ସେମାନଙ୍କୁ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା PDS ହେଉ କିମ୍ବା ପେନ୍ସନ୍, ଆମେ ସେମାନଙ୍କ ଦ୍ୱାର ମୁହଁରେ ପହଞ୍ଚାଇ ଦେବା, ଏଇଟା ଆମର ଲକ୍ଷ୍ୟ। ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ମାସ୍କ ବଣ୍ଟନ ଠାରୁ ଆରମ୍ଭ କରିକି ସାନିଟାଇଜର ବଣ୍ଟନ କରିକି ସେମାନଙ୍କ ଦ୍ୱାର ମୁହଁରେ ଆମେ ତାଙ୍କର ପେନ୍ସନ୍ ଆଉ PDSଟାକୁ ନେଇକି ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ ଯେ କରୋନା ଏକ ଭୟଙ୍କର ମହାମାରୀ, ଆଉ ଏଇ ମହାମାରୀଠୁ ଆମେ ସଚେତନ ଯେତିକି ହେବା ସେତିକି ଦୂରେଇକି ରହିପାରିବା। ଆଉ ମାନେ ଆମେ ବିଶ୍ୱାସ କରୁଛୁ, ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏହାର ସୁଫଳ ଆସିବ ଆଗାମୀ ଦିନରେ, ଆଉ ଲୋକ ସଚେତନ ହେବେ ଆଉ କରୋନା ନିଶ୍ଚିତ ଭାବରେ ଆମେ ପ୍ରତିହତ କରିପାରିବା। ସମସ୍ତଙ୍କୁ ଅଲଗା ଅଲଗା ଜାଗାରେ ଦିଆହେଉଛି, ଘରକୁ ଘର ଯାଇକି ଭତ୍ତା ବି ଆଉ କ'ଣ ଚାଉଳ ବି ଦିଆହେଉଛି। ଆଜି ବି ସେମିତି ଆପଣଙ୍କ ଗାଁକୁ ଆସିଛୁ ଦେବା ପାଇଁ ଚାଉଳ, ଭତ୍ତା, ଆଉ ଅନ୍ୟ ଗାଁରେ ବି ଦିଆହେବ। କେତେଟା ଜିନିଷ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ, କାରଣ ଆମେ ସମସ୍ତେ ଜାଣୁଛୁ କରୋନା ଗୋଟେ ବହୁତ ବଡ଼ ରୋଗ, ମହାମାରୀ, ଭୟାବହ ରୋଗ। ଜାଣିଛୁ ନା ନାଇଁ? ହଁ, ଏଠି ଆଶା କିଏ ଅଛନ୍ତି? ଆଶା ଦିଦି କିଏ ଅଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଚାରିଟା ପଞ୍ଚାୟତକୁ କଭର କରିସାରିଛୁ। ଯେଉଁ ଯେତିକି ବି ଗାଁ ସବୁ unconnected or hard to reach area ଅଛି, ସେଇ ଜାଗାମାନଙ୍କୁ ଆମେ ପହଞ୍ଚିବାର ଚେଷ୍ଟା କରୁଛୁ। ଯେହେତୁ ସେମାନେ ଦୂର ଦୂରାନ୍ତକୁ ଯାଇକି କିମ୍ବା ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯାଇକି ଭତ୍ତା ଗ୍ରହଣ କରିବା କିମ୍ବା PDS ଗ୍ରହଣ କରିବା ତାଙ୍କ ପାଇଁ କଠିନ ହେଉଛି ଏବଂ ସେହି ସମୟରେ ଭିଡ଼ ବି ହେବାର ସମ୍ଭାବନା ରହୁଛି। ସେଇ ଭିଡ଼କୁ ଦୂରେଇବା ପାଇଁ ଆମେ ଏଇ ପ୍ରୟାସ ଜାରି କରୁଛୁ, ରଖିଛୁ, ଆଉ ଆଗାମୀ ଦିନରେ ଆଉ ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଏଇ ପ୍ରୟାସଟାକୁ ଜାରି ରଖିବୁ।
ଆମ ମାଣିକେଶ୍ୱର ଗ୍ରାମ ପଞ୍ଚାୟତରେ କରୋନାକୁ ନେଇ ଆମେ ତ ବହୁତ ସଚେତନ ଅଛନ୍ତି। ଏହାକୁ ୱାର୍ଡ଼ କମିଟି ମାଧ୍ୟମ ହେଉ କିମ୍ବା NGO ମାନେ ମଧ୍ୟ ସଚେତନ କରିଛୁ। କିନ୍ତୁ ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ଯେଉଁ ଭତ୍ତା ହଉ, PDS ହଉ, ଏଇଠି ପହଞ୍ଚାଇବା ପାଇଁ ଗୋଟେ ଦୁର୍ଗମ ଇଲାକା, ଯେଉଁଟାକି ହେଡ଼କ୍ୱାର୍ଟର ଠାରୁ 18-20 କିଲୋମିଟର ଦୂର ହେବ। ଆଉ BDO sir ମଧ୍ୟ ଅନୁରୋଧ ରକ୍ଷା କରି ଆସିଛନ୍ତି। ଆଉ ଏହାର କାର୍ଯ୍ୟକ୍ରମ ବହୁତ ସୁଦୂର ପ୍ରସାରୀ ହେବ। ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେଉଁଠିକି ପ୍ରଶାସନର ଏଇଠି ପାଦ ବି ପହଞ୍ଚୁନଥିଲା। ଆଜି ପ୍ରଥମ ଥର ପାଇଁ ଆମ BDO sir ଆସିଛନ୍ତି ରାଇକିଆ ପ୍ରଶାସନକୁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ମୁଁ ମାଣିକେଶ୍ୱର ଗ୍ରାମ ପଞ୍ଚାୟତ ତରଫରୁ।
ଏଇଟା ନିଶ୍ଚିତ ଥିଲୁ ଯେ ଏଇ ଯେଉଁ କରୋନା ହେଲା, ଆମେ ପ୍ରତି ଗାଁକୁ ଯେଉଁଟା not reachable area ଅଛି, ଗ୍ରାମ ପଞ୍ଚାୟତ ଦୂରରେ ଅଛି, ସେସବୁ ଗାଁକୁ ଯାଇକି ଆମେ ଭତ୍ତା ଡିଷ୍ଟ୍ରିବ୍ୟୁସନ୍ କରିବୁ, ତା ସାଙ୍ଗରେ PDS ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରିବୁ ବୋଲି BDO ମହୋଦୟ ଆମ ଗୋଟେ ମିଟିଂ ଡାକିଥିଲେ। ସେ ମିଟିଂରେ ଆମେ ଡିସ୍କସନ୍ କରି ଏଇସବୁ not reachable ଏରିଆକୁ ଆମେ ଲୋକେଟ୍ କରିଥିଲୁ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ବାନ୍ଦାଙ୍ଗି ଗାଁକୁ ମଧ୍ୟ ଆସିଛୁ। ଆଉ ଏଇଠି ସମସ୍ତଙ୍କୁ ଆମେ ସମସ୍ତଙ୍କ ଘରେ ଯାଇକରି ଆମେ ଭତ୍ତା ବଣ୍ଟନ କରିବୁ। ଏବଂ ଏଇଠି ମଧ୍ୟ ଆପଣ ଦେଖିଥିବେ, ପ୍ରାୟ ହେଡ଼କ୍ୱାର୍ଟରରୁ 17-18 କିଲୋମିଟର ଦୂର ଏଇଟା ଅଛି। ଆମେ ଗାଡ଼ି ମାନେ ଟ୍ରାକ୍ଟର ଭଡ଼ା ଟ୍ରାକ୍ଟର କରିକି ଆଣିକି ଏଇଠି PDS distribution କରୁଛୁ। ଏବଂ କରୋନାକୁ ଜୟ କରିବା ପର୍ଯ୍ୟନ୍ତ ଆମେ ଏଇ ପ୍ରୟାସ ଜାରି ରଖିବୁ। ଆଉ ଏଇ ପର୍ଯ୍ୟାୟକ୍ରମେ ଅନ୍ୟ ଯେଉଁ ମାନେ not reachable area ଅଛି, ସେସବୁ ଗାଁକୁ ମଧ୍ୟ ଆମେ କଭର କରିବୁ ବୋଲି ଆଶା ରଖିଛୁ। ଆଉ ସମସ୍ତଙ୍କୁ ଏଇ ସୁବିଧା ଯୋଗାଇ ଦେବା ପାଇଁ ଆମେ ନିରନ୍ତର ଚେଷ୍ଟା ରଖିବୁ।
ନିଶ୍ଚିତ ଭାବରେ ରାଜ୍ୟ ପ୍ରଶାସନ ତରଫରୁ ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ଲୋକେ କିଭଳି କରୋନା ଠାରୁ ଦୂରେଇ ରହିବେ, ଏ ସଂକ୍ରମଣରୁ କିଭଳି ଦୂରେଇ ରହିବେ, ସେ ନେଇ ଅଭିନବ ଉପାୟରେ ସେମାନଙ୍କୁ ବର୍ତ୍ତମାନ ସଚେତନତା କରାଯାଉଛି। ଏବଂ ଏ ଯେଉଁ ରହିଛି, ଏ ଯେଉଁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ଏ ଯେଉଁ ମାଣିକେଶ୍ୱରୀ ପଞ୍ଚାୟତରେ, ଇଏ ହେଉଛି ବାନ୍ଦାଙ୍ଗି ଗାଁ, ଯାହାକି ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ଏକ ସୀମାନ୍ତ ଗାଁ, ଏକ ଦୁର୍ଗମ ଇଲାକା, ଯେଉଁଠିକି ନିଜେ BDO ଆସିଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି, ନିଜେ ମାସ୍କ ପିନ୍ଧାଉଛନ୍ତି। ଏବଂ ଲୋକେ ଲକଡାଉନ୍ ସମୟରେ ଲୋକେ ଘରେ ରହିଛନ୍ତି, ଲୋକେ କୌଣସି ପଦାକୁ ବାହାରି ପାରୁନାହାନ୍ତି ଏବଂ ଏଭଳି ସ୍ଥଳେ BDO ସହାୟତାର ହାତ ବଢ଼ାଇଛନ୍ତି। ସେଇ ସବୁ ଦୁର୍ଗମ ଇଲାକାକୁ ଚାଉଳ ଏବଂ ଲୋକଙ୍କୁ ଭତ୍ତା ଏବଂ ସେମାନଙ୍କୁ ସାନିଟାଇଜ୍ ଏବଂ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଉଛନ୍ତି। ଏବଂ କନ୍ଧମାଳ ଜିଲ୍ଲାର ଏଇ ଯେଉଁ ରାଇକିଆ ପ୍ରଶାସନ ତରଫରୁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ତା ନିଶ୍ଚିତ ପକ୍ଷରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କନ୍ଧମାଳ ଜିଲ୍ଲା ବାନ୍ଦାଙ୍ଗି ଗାଁରୁ ଅଜିତ କୁମାର ନାୟକ।